ନମସ୍କାର। ଗୋଟେ କଥା ଜାଣିଛନ୍ତି? ଯାହା ଛଡ଼େଇକି ଅନ୍ୟଠୁ ନିଆଯାଏ ନା, ଯୋଉ ଖାଇବାଟା ଛଡ଼େଇକି ଅନ୍ୟଠୁ ଖିଆଯାଏ, ତାହା କେବେ ନା ଅଣ୍ଟେ ନାହିଁ। ଯୋଉ ଖାଇବାକୁ ଆପଣ ବାଣ୍ଟିକି ଖାଇବେ ନା, ତାହା ନା ପ୍ରସାଦ ପାଲଟିଯିବ। ତାହା ଆପଣଙ୍କ ପେଟ ପୁରିବା ସାଙ୍ଗରେ ଆପଣଙ୍କ ମନକୁ ବି ଶାନ୍ତି କରିଦେବ। ସେଥିପାଇଁ ଜୀବନରେ ଆପଣ ଯେତେବେଳେ ଅନ୍ୟର ହକ୍ ଉପରେ ଆପଣ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସେ କଥାଟା ଥରେ ଭାବନ୍ତୁ। କାରଣ ଯଦି ଆଉ କାହାର ହକ୍କୁ ଆପଣ ମାଡ଼ି ବସିବେ ନା, ଆପଣ ଜୀବନରେ କେବେ ଶାନ୍ତି ପାଇବେନି। ହୁଏତ ସେଇ ମୁମେଣ୍ଟରେ ଆପଣଙ୍କ ପେଟଟା ପୁରିଯିବ, କିନ୍ତୁ ଅନ୍ୟ ମୁମେଣ୍ଟରେ ଆପଣଙ୍କୁ ଏତେ ଭୋକ ଲାଗିବ ନା, ତା ପାଇଁ ଏତେ ଯନ୍ତ୍ରଣା ଆପଣ ସହିବେ ନା, ସେଦିନ ଭାବିବେ ଆପଣ, ମୁଁ ଏଇ ପାପ କର୍ମ ପାଇଁ କ'ଣ ପାଇଁ ପ୍ରଥମେ ସେଥିରେ ଗୋଡ଼ ଦେଇଥିଲି। ସେଥିପାଇଁକି ସବୁବେଳେ ଅନ୍ୟକୁ ଖୁସିରେ ରଖନ୍ତୁ, ଅନ୍ୟଙ୍କ ସହ ନିଜ ସୁଖ ଦୁଃଖକୁ ବାଣ୍ଟନ୍ତୁ ଆଉ ଜୀବନକୁ ଭରପୁର ଉପଭୋଗ କରନ୍ତୁ। କାରଣ ଭଗବାନ କହିଛନ୍ତି, ଯେଉଁଟା ବଣ୍ଟାଯାଏ ତାହା କେବେ ସରେନି, ଆଉ ଯେଉଁଟା ଅନ୍ୟଠୁ ଟାଣିକି ଜବରଦସ୍ତି ନିଆଯାଏ ନା, ତାହା କେବେ ତମର ଭୋକକୁ ମେଣ୍ଟେଇ ପାରିବନି। ରାଧେ ରାଧେ।